ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯଦି ଆପଣଙ୍କ ବାଡ଼ିରେ ତୁଳସୀ ଗଛ ଅଛି, ତାହେଲେ ଆପଣ ଏ ଭିଡ଼ିଓଟି ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖିକି ଯିବେ, ଯେଉଁଦ୍ୱାରା କି ତୁଳସୀ ଗଛର କ'ଣ ଉପକାର ଏବଂ ତୁଳସୀ ଗଛ ବାଡ଼ିରେ ରହିଲେ କ'ଣ କ'ଣ ବେନିଫିଟ୍ ମଧ୍ୟ ମିଳିଥାଏ ଏବଂ କାହିଁକି ତୁଳସୀ ଗଛ ଆମେ ବାଡ଼ିରେ ରଖିବା, ଏସବୁ ବିଷୟରେ କମ୍ପ୍ଲିଟ୍ ମଧ୍ୟ ଆପଣ ଜାଣିଯିବେ। ଏବଂ ଯଦି ଆପଣ ତୁଳସୀ ଗଛ ରଖିଥିବେ କିନ୍ତୁ ତାର ଗୁଣ ବିଷୟରେ ଜାଣିନଥିବେ, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ମଧ୍ୟ ସେୟାର କରିକି ଯିବେ। ଯେମିତି ଆପଣମାନେ ଜାଣନ୍ତି, ପ୍ରାୟତଃ ଆମ ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ଘରେ ଘରେ ଗୋଟେ ତୁଳସୀ ଗଛ ନିହାତି ଥିବ। ଯେକୌଣସି ଗଛ ଥାଉ ନା ଥାଉ, କିନ୍ତୁ ଗୋଟେ ତୁଳସୀ ଗଛ ନିହାତି ରହିଥାଏ। କାହିଁକି ଆପଣ ଜାଣିଛନ୍ତି କି କ'ଣ ପାଇଁ ତୁଳସୀ ଗଛ ଘରେ ରହିଥାଏ? ତୁଳସୀ ଗଛ ଗୋଟେ ଏମିତି ଗଛ, ଯେଉଁ ଜାଗାରେ ରୁହେ ସେ ପାଖାପାଖି ଯେଉଁ ବାତାବରଣ ରୁହେ ଶୁଦ୍ଧ ରୁହେ ଏବଂ ପ୍ରଚୁର ମାତ୍ରାରେ ଅମ୍ଳଜାନ ଭରି ରହିଥାଏ ତୁଳସୀ ଗଛ ଯେଉଁଠାରେ ଥାଏ। ତେଣୁ ଏବଂ ଇଏ ପରିବେଶକୁ ଶୁଦ୍ଧ କରିବାରେ ଏକମାତ୍ର ଗଛ, ଯିଏକି ଅମ୍ଳଜାନ ଭରପୁର ଦେଇଥାଏ। ତେଣୁ ନିଶ୍ଚିତ ଯଦି ଆପଣ ବାଡ଼ିରେ ତୁଳସୀ ଗଛ ଅଛି, ତାକୁ କାଟନ୍ତୁ ନାହିଁ ବା ନଷ୍ଟ କରନ୍ତୁ ନାହିଁ। ଇଏ ବହୁତ ଆପଣମାନଙ୍କ ପାଇଁ ଲାଭକାରୀ। ଏବଂ ଗୋଟିଏ ଗଛ ଯଦି ତୁଳସୀ ଗଛ ଥାଏ, ତାହେଲେ ବୃନ୍ଦାବତୀ କୁହାଯାଏ ଏବଂ ଗୋଟିଏରୁ ଅଧିକ ଯଦି ଥାଏ, ତାହେଲେ ବୃନ୍ଦାବନ ହେଇଯାଏ। ତେଣୁ ତୁଳସୀ ଗଛ ଯେଉଁ ଜାଗାରେ ରୁହେ, ସେ ଜାଗା ହିଁ ପବିତ୍ର ଅଟୋମେଟିକାଲି ହେଇଯାଏ। ତେଣୁ ଯେମିତି ଆପଣମାନେ ଜାଣନ୍ତି, ତୁଳସୀ ଜୀବାଣୁ ଭୂତାଣୁନାଶକ ଉତ୍ପାଦନରେ ଭରପୁର। ଯଦି ପ୍ରତ୍ୟେକ ଦିନ ଆପଣ ସକାଳୁ ଖାଲି ପେଟରେ ତୁଳସୀ ପତ୍ର ଚୋବାଇ ଖାଇଲେ ଥଣ୍ଡା, କାଶ, ମୁଣ୍ଡ ବ୍ୟଥା, ଗଳା ଦରଜ, ଦାନ୍ତ ମାଢ଼ି ଏବଂ ମୁଖ ଦୁର୍ଗନ୍ଧରୁ ମଧ୍ୟ ମୁକ୍ତି ମିଳେ। ତେଣୁ ଯଦି ଆପଣଙ୍କୁ ଏସବୁ ସମସ୍ୟା ରହୁଛି, ବିଶେଷ କରି ଯେମିତି ବର୍ତ୍ତମାନ ଜାଣନ୍ତି ମୌସମ ଚେଞ୍ଜ ହେଉଛି, ଏହି ସମୟରେ ବିଶେଷ କରିକି ଥଣ୍ଡା, କାଶ, ଜ୍ୱର ହେବା ସ୍ୱାଭାବିକ କଥା। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ନ ହେଉ, ତାହେଲେ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ତୁଳସୀ ପତ୍ର ସହିତ ମହୁ ଯଦି ଆପଣ ମିଶାଇକି ଖାଇବେ, ନିଶ୍ଚିତ ଦେଖିବେ ଆପଣ ନିରୋଗୀ ରହିବେ, କୌଣସି ରୋଗ ବୈରାଗ ଆପଣଙ୍କୁ ଧରିବ ନାହିଁ। ତା ସହିତ ତୁଳସୀ ପତ୍ର, ଅଦା ରସ, ମହୁ ମିଶାଇ ସେବନ କଲେ ଶ୍ୱାସନଳୀ, ଗଳା ସଂକ୍ରମଣ, ଥଣ୍ଡାରୁ ମଧ୍ୟ ବି ଉପଶମ ମିଳେ। ଯଦି ଅତ୍ୟଧିକ ଆପଣଙ୍କୁ ଥଣ୍ଡା ହେଇଛି ବା ଆପଣଙ୍କର ଚାହୁଁଛନ୍ତି ଆଗକୁ ଥଣ୍ଡା ନ ହେଉ, ତାହେଲେ ଏବେଠୁ ଆପଣ ଅଦା ରସ, ମହୁ ମିଶାଇ ତୁଳସୀ ପତ୍ର ମଧ୍ୟ ରସ ପିଇବା ଆରମ୍ଭ କରନ୍ତୁ। ଦେଖିବେ ଲାଭ ଆପଣଙ୍କୁ ମିଳିବ। ଏବଂ ଗଳା ଯଦି ଆପଣଙ୍କର ଇନଫେକ୍ସନ୍ ହେଇଛି ବା ଗଳା ବସିଯାଉଛି ବା ଆପଣଙ୍କ ତଣ୍ଟି ବଥା କରୁଛି, ତାହେଲେ ଆପଣ ତୁଳସୀ ରସ ସହିତ ଏସବୁ ଏଡ଼୍ କରିକି ମଧ୍ୟ ଖାଇପାରିବେ। ତୁଳସୀ ପତ୍ର ଗୁଜୁରାତି ପାଣିରେ ଫୁଟେଇ ସେବନ କଲେ ଜ୍ୱର ମଧ୍ୟ କମିଯାଇଥାଏ। ଯଦି ଜ୍ୱର ଅତ୍ୟଧିକ ଆପଣଙ୍କର ଆସୁଛି ବା ଜ୍ୱର ବଢ଼ୁଛି, ତାହେଲେ ମଧ୍ୟ ଏହି ଉପାୟ କରନ୍ତୁ, ନିଶ୍ଚିତ ଲାଭ ପାଇବେ। ତୁଳସୀରେ ଆଣ୍ଟିବ୍ୟାକ୍ଟେରିଆଲ ଉତ୍ପାଦନ ରହିଛି। ଏହା ଶରୀରରେ ଚର୍ବି ଜମିବାକୁ ଦିଏ ନାହିଁ ଏବଂ ରକ୍ତ ମଧ୍ୟ ସଫା କରେ। ଯେଉଁମାନଙ୍କର ରକ୍ତ ଅପରିଷ୍କାର ରହୁଛି ଭାବୁଛନ୍ତି ବା ଆପଣଙ୍କୁ ଚର୍ମ ଜାତୀୟ ସମସ୍ୟା ହେଉଛି, ସେମାନେ ନିଶ୍ଚିତ ତୁଳସୀ ପତ୍ର ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଯଦି ଖାଇବେ, ରକ୍ତ ମଧ୍ୟ ଆପଣଙ୍କର ସଫା ରହିବ ଏବଂ କୌଣସି ଇନଫେକ୍ସନ୍ ଜନିତ ସମସ୍ୟା ହେବ ନାହିଁ। ଏବଂ ଯଦି ଅତ୍ୟଧିକ ଆପଣ ମୋଟା ହେଇଯାଉଛନ୍ତି, ପତଳା ହେବା ପାଇଁ ଚାହୁଁଛନ୍ତି, ତାହେଲେ ତୁଳସୀ ପତ୍ର ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଖାଇବା ଅଭ୍ୟାସ କରନ୍ତୁ। ଦେଖିବେ ଆପଣ ଆସ୍ତେ ଆସ୍ତେ ଆପଣ ଚର୍ବି ମଧ୍ୟ ଜମିବ ନାହିଁ ଏବଂ କମିବା ଲାଗିବ ଏବଂ ପତଳା ହେବେ। ମଧୁମେହ ଓ ହୃଦରୋଗୀ ପାଇଁ ତୁଳସୀ ବହୁତ ଲାଭକାରୀ। ଯେଉଁମାନଙ୍କର ଡାଇବେଟିସ୍ ରହୁଛି, ହାର୍ଟ ସମସ୍ୟା ରହୁଛି, ସେମାନେ ନିଶ୍ଚିତ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ 5ଟିରୁ 7ଟି ତୁଳସୀ ପତ୍ର ଚୋବାଇ ଚୋବାଇ ଖାଆନ୍ତୁ ବା ରସ ବାହାର କରି ମଧ୍ୟ ଖାଆନ୍ତୁ। ଦେଖିବେ ଡାଇବେଟିସ୍ ଭଳିଆ ରୋଗ ମଧ୍ୟ ଆପଣ କଣ୍ଟ୍ରୋଲ ରହିବ ଏବଂ ହାର୍ଟ ରୋଗୀ ଯେଉଁମାନେ ହୃଦରୋଗୀ ରୋଗୀମାନେ, ସେମାନଙ୍କ ପାଇଁ ମଧ୍ୟ ଆସ୍ତେ ଆସ୍ତେ ସେ ସମସ୍ୟା ଗୁଡ଼ିକ ଦୂର ହେବ। ଯଦି ଚର୍ମ କୁଣ୍ଡାଇ ହେଲେ ବା ପୋକ କାମୁଡ଼ି ଦେଲେ କ୍ଷତ ସ୍ଥାନରେ ତୁଳସୀ ପତ୍ର ରସ ଲଗାନ୍ତୁ। ଦେଖିବେ ସଂକ୍ରମଣ ଓ ଯନ୍ତ୍ରଣାରୁ ମଧ୍ୟ ରକ୍ଷା ମିଳିବ। ଯଦି ଆପଣଙ୍କର ଦେହ କୁଣ୍ଡେଇ ହେଉଛି ବା ଆପଣଙ୍କର କୌଣସି ପୋକଜୋକ ଆପଣଙ୍କୁ କାମୁଡ଼ି ଦେଲେ ବା ରକ୍ତ ବାହାରିଲା ବା କେଉଁଠି ଯଦି କଟି ବି ଯାଉଛି, ସେ ଜାଗାରେ ଯଦି ତୁଳସୀ ପତ୍ର ରସ ଆପଣ ଲଗେଇବେ, ଦେଖିବେ ନିଶ୍ଚିତ ସଂକ୍ରମଣ ମଧ୍ୟ କମିବ, ଯନ୍ତ୍ରଣାରୁ ମଧ୍ୟ ରକ୍ଷା ପାଇବେ। ତୁଳସୀ ପତ୍ରରେ କର୍କଟ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ରହିଛି। ଏହା ସ୍ମୃତି ଶକ୍ତି ବଢ଼ାଏ। ନିୟମିତ ତୁଳସୀ ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଥାଏ। ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ଯେଉଁ କରନା ମହାମାରୀ ସମସ୍ୟା ଚାଲିଛି, ଏ ସମୟରେ ଯଦି ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ଆପଣ ବୃଦ୍ଧି ନ କରିବେ, ତାହେଲେ ଆପଣ ଶୀଘ୍ର ଇଫେକ୍ଟେଡ଼ ହେଇଯିବେ। ତେଣୁ ନିଶ୍ଚିତ ପ୍ରତ୍ୟେକ ଦିନ ଆପଣ ଯେମିତି ବାଡ଼ି ବଗିଚାରେ ଆପଣଙ୍କୁ ସହଜରେ ଏ ଗଛ ମିଳିଯିବ, ଆପଣ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ତୁଳସୀ ପତ୍ର ବା ତା ସହିତ ମହୁ ବା ଅଦା, ଯାହା ଯେଉଁଟା ଯେମିତି ରୋଗ ଆପଣଙ୍କୁ ଅଛି ସେଇଭଳିଆ ଖାଆନ୍ତୁ, ଦେଖିବେ ଲାଭ ଆପଣ ପାଇବେ। ତା ସହିତ ତୁଳସୀ ଗଛ ଯେଉଁ ଜାଗାରେ ରୁହେ ସେ ଜାଗା ନିର୍ମଳ ରହିଥାଏ, ଶାନ୍ତ ରହିଥାଏ ଏବଂ ତୁଳସୀ ଗଛର ପବନ ବାଜି ଯଦି ଘର ଭିତରକୁ ପ୍ରବେଶ କରେ, ସେ ଘର ଶୁଦ୍ଧ ହୋଇଯାଏ। ନକାରାତ୍ମକ ଜିନିଷ କେବେ ବି ଘରେ ରୁହେ ନାହିଁ। ଏବଂ ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ବା ଧନ ସମ୍ପତ୍ତି ପାଇବା ପାଇଁ, ତାହେଲେ ଘରେ ବି ମଧ୍ୟ ଗୋଟେ ତୁଳସୀ ଗଛ ରଖନ୍ତୁ। ଏବଂ ଯେଉଁମାନଙ୍କର ମାନସିକ ଦୁଶ୍ଚିନ୍ତା ପ୍ରତ୍ୟେକ ଦିନ ରହୁଛି, ଦୁଶ୍ଚିନ୍ତା ଭିତରେ ରହୁଛି, ନେଗେଟିଭ୍ ମାଇଣ୍ଡରେ ଆସୁଛି, ସେମାନେ ପ୍ରତ୍ୟେକ ଦିନ ଗାଧୋଇ ସାରି ତୁଳସୀ ଗଛ ମୂଳେ ଜଳ ମଧ୍ୟ ଢାଳ ଦିଅନ୍ତୁ ଏବଂ ତୁଳସୀ ଗଛ ମୂଳରେ ଯେଉଁ ମାଟି ରହୁଛି, ସେ ମାଟିକୁ ମଧ୍ୟ ଚନ୍ଦନ ଭଳିଆ ମସ୍ତକ ଲଗାନ୍ତୁ। ଦେଖିବେ ରାଗ ଆପଣଙ୍କର କଣ୍ଟ୍ରୋଲ ହୋଇଯିବ। ଯେଉଁମାନେ ଚିଡ଼ଚିଡ଼ି ହେଉଛନ୍ତି, ଅତ୍ୟଧିକ ରାଗ ମାଡ଼ୁଛି ବା ଆପଣଙ୍କ ମନ ଭଲ ରହୁନାହିଁ, ନେଗେଟିଭ୍ ମାଇଣ୍ଡରେ ଆସୁଛି, ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କ ମନ ମଧ୍ୟ ଭଲ ରହିବ। ଏବଂ ତୁଳସୀ ଗଛ ଯେମିତି ଆପଣମାନେ ଜାଣନ୍ତି କି ଆମର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତ୍ୟେକ ପୂଜାରେ ତୁଳସୀ ପତ୍ର ଲାଗିଥାଏ। କାରଣ ତୁଳସୀ ପତ୍ରରେ ଆପଣ ଖାଦ୍ୟରେ ବି ଯଦି ଆପଣ ଗୋଟେ ପତ୍ର ପକାଇଦେବେ, ତାହେଲେ ସେ ଖାଦ୍ୟ ଯଦି କୌଣସି ବି ଜୀବାଣୁ ବା ଥାଆନ୍ତି, ସେ ବି ମରିଯାଆନ୍ତି। ତେଣୁ ତୁଳସୀ ଗଛ ଘରେ ଘରେ ରହିବା ନିହାତି ଜରୁରୀ ଏବଂ ଯେଉଁ ଘରେ ତୁଳସୀ ଗଛ ପୂଜା କରାଯାଏ, ସେ ଘର କେବେ ବି ଧନ ଅଭାବ ଲାଗି ରୁହେ ନାହିଁ, ଘରକୁ ଅନିଷ୍ଟ ବା ଖରାପ ଜିନିଷ କେବେ ପ୍ରବେଶ କରେ ନାହିଁ ଏବଂ ଘରେ ପ୍ରତି ବିପଦ ଆସେ ନାହିଁ। ତେଣୁ ଯେଉଁ ଭଉଣୀମାନେ, ଯେଉଁ ମାଆମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତୁଳସୀ ଗଛ ମୂଳେ ପ୍ରତ୍ୟେକ ଦିନ ଜଳ ଦିଅନ୍ତୁ, ପ୍ରତ୍ୟେକ ଦିନ ତୁଳସୀ ମାଆଙ୍କର ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଦୀପ ମଧ୍ୟ ଦିଅ ଲଗାନ୍ତୁ। ଦେଖିବେ ଆପଣଙ୍କ ଘରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ ଆପଣ ମଧ୍ୟ ସୁଖ ଶାନ୍ତିରେ ରହିବେ। ତେଣୁ ତୁଳସୀ ପତ୍ର ବିଶେଷ କରି ଯେମିତି ଜାଣନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ଥଣ୍ଡା, ଜ୍ୱର, କାଶ ବେଶୀ ହେଇଥାଏ। ତେଣୁ ସେଇମାନଙ୍କୁ ମଧ୍ୟ ଯେମିତି ବର୍ତ୍ତମାନ ମୌସମ ଚେଞ୍ଜ ହେଉଛି, ପ୍ରତ୍ୟେକ ଦିନ ସେମାନଙ୍କୁ ତୁଳସୀ ରସ ସହିତ ମହୁ ମିଶାଇ ମଧ୍ୟ ଖାଲି ପେଟରେ ସେମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଯେଉଁ ରୋଗ ବୈରାଗ ମଧ୍ୟ ସେମାନଙ୍କୁ ହେଉଛି, ତାହା ଆସ୍ତେ ଆସ୍ତେ କମିଯିବ ଏବଂ ସେମାନଙ୍କର ମଧ୍ୟ ଯେଉଁ ଥଣ୍ଡା, ଜ୍ୱର, କାଶ ହେଉଛି କମିବ ଏବଂ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇବ। ତେଣୁ ବର୍ତ୍ତମାନ ସମୟରେ ଯଦି ଆପଣ ନିଜ ଦେହକୁ ନ ଜଗେଇବେ, ତାହେଲେ ରୋଗରେ ମଧ୍ୟ ପଡ଼ିଯିବେ। ତେଣୁ ବର୍ତ୍ତମାନ କେତେ ପ୍ରକାର ରୋଗ ମଧ୍ୟ ଆସୁଛି। ତେଣୁ ଲୋକମାନେ ଖାଲି ମେଡ଼ିସିନ ପଛରେ ଧାଇଁଲେ ଆଜ୍ଞା ହେବ ନାହିଁ। ଆମ ବାଡ଼ି ବଗିଚାରେ ଆମ ପାଇଁ ଔଷଧ ମଧ୍ୟ ଭରପୁର ଅଛି। ଆମେ ତାକୁ ବ୍ୟବହାର ନ କରି ଔଷଧ ପଛରେ ଧାଉଁଛୁ। ତେଣୁ ଯେଉଁଥିପାଇଁ ମଧ୍ୟ ରୋଗରେ ଥରେ ଭଲ ହେଇଗଲେ ପୁଣି ଆଉ ଥରେ ପଡ଼ୁଛୁ। ତେଣୁ ନିଶ୍ଚିତ ଆପଣ ତୁଳସୀ ଗଛର ପୂଜା କରନ୍ତୁ ଏବଂ ପତ୍ର ବିଷୟରେ ଯେମିତି ଆପଣ କହିଲି, ତା'ର ବ୍ୟବହାର କରିବା ପରେ ଆପଣ ଜାଣିପାରିବେ। ଏବଂ ବିଶେଷ କରି ମଧ୍ୟ ତୁଳସୀ ଗଛ ପୂଜା ପ୍ରତ୍ୟେକ ଦିନ କରନ୍ତୁ। ସନ୍ଧ୍ୟାବେଳେ ତ ସନ୍ଧ୍ୟା ଆଳତି ଯେତେବେଳେ କରୁଛନ୍ତି ଠାକୁରଙ୍କର, ସନ୍ଧ୍ୟାବେଳେ ମଧ୍ୟ ଦୀପ ଗୋଟେ ମଧ୍ୟ ଲଗାନ୍ତୁ। ଏହି ଯେଉଁ ଦୀପ ଆପଣ ଲଗାନ୍ତି, ଆପଣଙ୍କର ଭବିଷ୍ୟତ ଉନ୍ନତ ହେବା ସହିତ ଆପଣଙ୍କ ପରିବାରରେ ମଧ୍ୟ ହସ ଖୁସିରେ ବାତାବରଣ ରହିଥାଏ। ଆପଣଙ୍କ ଘରେ ଯେଉଁମାନେ ସଦସ୍ୟ ରୁହନ୍ତି, ସେମାନଙ୍କ ଜୀବନରେ ଏତେ ବିପଦ ମଧ୍ୟ ଆସେ ନାହିଁ ଏବଂ ତୁଳସୀ ଗଛ ପୂଜା କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ମଧ୍ୟ ସାଥ ଦେଇଥାଏ। ଏବଂ ବିଶେଷ କରି ଧ୍ୟାନ ଦେବେ, ତୁଳସୀ ଗଛ ଯଦି ମରିଯାଉଛି, ଶୁଖିଯାଉଛି, ତାହେଲେ ଇଏ ମଧ୍ୟ ଅଶୁଭ ସଂକେତ। ତେଣୁ ସେଥିପାଇଁ ଆପଣ ମଧ୍ୟ ଧ୍ୟାନ ରଖିବେ ଏବଂ ତୁଳସୀ ଗଛ ଯେମିତି ନ ଶୁଖିଯିବ ବା ନ ମରିବ, ସେଥିପାଇଁ ମଧ୍ୟ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ ଜଳ ମଧ୍ୟ ଦିଅନ୍ତୁ। ଆପଣ ପୁରୁଷ ହୁଅନ୍ତୁ ବା ନାରୀ, ତୁଳସୀ ଗଛ ମୂଳେ ଜଳ ଦେବା ଦ୍ୱାରା ଭାଗ୍ୟ ପରିବର୍ତ୍ତନ ହୋଇଥାଏ, ସର୍ବ ଦେବାଦେବତୀ ମଧ୍ୟ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କର ଭାଗ୍ୟ ସାଥ ଦେବା ଆରମ୍ଭ ହୋଇଥାଏ। ଏବଂ ଯଦି ଆପଣ ତୁଳସୀ ପତ୍ର ମଧ୍ୟ ଖାଉଛନ୍ତି, ମନେ ରଖନ୍ତୁ, ତୁଳସୀ ପତ୍ର ଖାଇବା ଦ୍ୱାରା ବି ଭାଗ୍ୟ ସାଥ ଦେଇଥାଏ ଏବଂ ଅନିଷ୍ଟ ହୁଏ ନାହିଁ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଉନ୍ନତି ଏବଂ ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ।
ତେଣୁ ଯଦି ତୁଳସୀ ଗଛ ଆପଣ ରଖିଛନ୍ତି, ତାଙ୍କର ତାର ସେବା କରନ୍ତୁ। ତୁଳସୀ ମା ଗଛ ମୂଳେ ଆପଣଙ୍କର ଦୁଃଖ ମଧ୍ୟ ଜଣାନ୍ତୁ। ନିଶ୍ଚିତ ଆପଣଙ୍କ ଦୁଃଖ ଲାଘବ ହେବ ଏବଂ ସୁଖ ଶାନ୍ତିରେ ରହିବେ। ତେଣୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ।